ସମସ୍ତ ପିଲାମାନଙ୍କୁ ଆମର ଏହି ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଯେଉଁମାନେ ବି ସିଟି ଏକ୍ଜାମ୍ ଦେଉଛ, ତ ତୁମ ପାଇଁ କିଛି କ୍ୱେଶ୍ଚନ୍ ଯେଉଁଗୁଡ଼ାକି ସିଟି ଏକ୍ଜାମ୍ରେ ଏଇଥିରୁ ହିଁ ପଡ଼ିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆଜି କ'ଣ ଅଛି ଦେଖ। ତ ପିଲାମାନେ, ଆମ ଚ୍ୟାନେଲକୁ ଯିଏ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ସୋଡ଼ା ପାଣି କ'ଣ ଧାରଣ କରିଥାଏ? ସୋଡ଼ା ପାଣି କ'ଣ ଧାରଣ କରିଥାଏ ନା ସମସ୍ତେ ଜାଣିଥିବ, ସୋଡ଼ା ପାଣିରେ କାର୍ବନ ଡାଇଅକ୍ସାଇଡ଼ ଥାଏ। ସେଥିପାଇଁ ଧାରଣ କିଏ କରିଥାଏ ନା କାର୍ବନ ଡାଇଅକ୍ସାଇଡ଼। ତ ଏମିତି କିଛି କ୍ୱେଶ୍ଚନ୍ ସିଟି ଏକ୍ଜାମ୍ରେ ପଡ଼େ। ତ ଯିଏ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ ଆମ ଚ୍ୟାନେଲକୁ। 2 ନମ୍ବର ଦେଖ କ'ଣ ଅଛି ନା, କେଉଁଟି ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ? କେଉଁଟି ନା ଏହାର ସଠିକ୍ ଆନ୍ସର୍ ହେଉଛି ଇଟ୍ରିୟମ୍। ତ ପିଲାମାନେ, ଯିଏ ବି ନୋଟ୍ ଗୁଡ଼ିଏ ପାଇବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଉ, ତ ପାଇଯିବ ଏଇ ନୋଟ୍ ଗୁଡ଼ିକ। ତ ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ତାପରେ 3 ନମ୍ବର ଦେଖ କ'ଣ କ୍ୱେଶ୍ଚନ୍ ଅଛି ନା, ନିମ୍ନୋକ୍ତ କେଉଁ ଓର୍ ଲୌହ ଧାରଣ କରିନାହିଁ? କିଏ ନା ଏହାର ସଠିକ୍ ଆନ୍ସର୍ ହେବ କ୍ୟାସିଟେରାଇଟ୍ ସଠିକ୍ ଆନ୍ସର୍। ତ ଏମିତି କିଛି ସାଧା ସିମ୍ପଲ୍ କ୍ୱେଶ୍ଚନ୍ ସିଟି ଏକ୍ଜାମ୍ରେ ପଡ଼ିଥାଏ। ତ ତାପରେ ଦେଖ 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି। 4 ନମ୍ବର କ୍ୱେଶ୍ଚନ୍ କହିଛି, ନ୍ୟୁକ୍ଲିଆର ଫିସନ୍ କାହା ଦ୍ୱାରା ହୋଇଥାଏ? ନ୍ୟୁକ୍ଲିୟର ଫିସନ୍ କାହା ଦ୍ୱାରା ହୋଇଥାଏ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ନ୍ୟୁଟ୍ରନ୍। ତାପରେ 5 ନମ୍ବର ଦେଖ କ'ଣ କହିଛି। ଏଇଟା ସବୁଠୁ ସାଧା କ୍ୱେଶ୍ଚନ୍, ସମସ୍ତେ ଜାଣିଥିବ। ସୂର୍ଯ୍ୟର ରଶ୍ମି କେତୋଟି ରଙ୍ଗ ଅଛି? ସୂର୍ଯ୍ୟର ରଶ୍ମି କେତୋଟି ରଙ୍ଗ ଅଛି ନା 7ଟି, ସଠିକ୍ ଆନ୍ସର୍। ସେମିତି 6 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରକ୍ତ ଜମାଟ ବାନ୍ଧିବା ପାଇଁ ଜରୁରୀ? କେଉଁଟି ନା ପ୍ଲେଟଲେଟ୍। ତ ଏପର୍ଯ୍ୟନ୍ତ ଯିଏ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ତାପରେ ଦେଖ 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରନ୍ଥି ନୁହେଁ? କେଉଁଟି ଗ୍ରନ୍ଥି ନୁହେଁ ଏଇ ଚାରିଟା ଅପସନ୍ ମଧ୍ୟରୁ ନା ବୃକକ ହେଉଛି ଗ୍ରନ୍ଥି ନୁହେଁ। ତାପରେ ଯିବା 8 ନମ୍ବର ଦେଖ କ'ଣ ଅଛି ନା, ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେଲଭିନରେ କେତେ? ତ ସାଧାରଣତଃ ମାନେ କହିତେ ଗଲେ ମଣିଷର ଶରୀରର ସାଧାରଣତଃ ତାପମାତ୍ରା କେଲଭିନ୍ କେତେ ନା 310 କେଲଭିନ୍। ସେମିତି 9 ନମ୍ବର ଦେଖ କ'ଣ ଅଛି। ପିଲାମାନେ ଯଦି ପାରିବ ନୋଟ୍ କରିଦିଅ, ନହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଏଇ PDF ଗୁଡ଼ିକ ପାଇଯିବ। ଦେଖ, ଇଷ୍ଟ୍ରୋଜେନ୍ କେଉଁଥିରୁ କ୍ଷରଣ ହୋଇଥାଏ ନା ଇଷ୍ଟ୍ରୋଜେନ୍ ଓଭାରିରୁ କ୍ଷର ହୋଇଥାଏ। ସେମିତି 10 ନମ୍ବର କ'ଣ ଅଛି ଦେଖ, ନିଦ୍ରା ସମୟରେ ମନୁଷ୍ୟର ରକ୍ତଚାପ କ'ଣ ହୁଏ? ଯେତେବେଳେ ମନୁଷ୍ୟ ଶୋଇଥାଏ ତା ରକ୍ତଟି କ'ଣ ହୁଏ ନା ଅସ୍ଥିର ରହେ। 11 ନମ୍ବର ଦେଖ, ମନୁଷ୍ୟ ଶରୀରରେ ବୃହତ୍ ଗ୍ରନ୍ଥି କେଉଁଟି? କେଉଁଟି ନା ଯକୃତ ହେଉଛି ମନୁଷ୍ୟ ଶରୀରରେ ବୃହତ୍ ଗ୍ରନ୍ଥି, ବଡ଼। ତାପରେ ଦେଖ 12 ନମ୍ବର କ'ଣ କହିଛି ନା, କେଉଁଟି ସର୍ବଜନଦାତା ରକ୍ତ ଗ୍ରୁପ୍? ତ ସବୁଠୁ ବଡ଼ ଗ୍ରୁପ୍ କିଏ ରକ୍ତର ନା ଓ ପଜିଟିଭ୍। ତାପରେ ଦେଖ ପିଲାମାନେ 13 ନମ୍ବର କ'ଣ କହିଛି, ଇନ୍ସୁଲିନ୍ କେଉଁଠି କ୍ଷରଣ ହୁଏ? ଇନ୍ସୁଲିନ୍ କେଉଁଠି କ୍ଷରଣ ହୋଇଥାଏ ନା ଏହାର ସଠିକ୍ ଆନ୍ସର୍ ହେବ ପାନକ୍ରିଆସ୍ ଠାରୁ ଇନ୍ସୁଲିନ୍ କ୍ଷରଣ ହୋଇଥାଏ। ତାପରେ ଦେଖ ପିଲାମାନେ 14 ନମ୍ବର କ'ଣ କହିଛି। 14 ନମ୍ବର କହିଛି, ଆରବିସିର ଜୀବନ ସୀମା କେତେ ଦିନ? ଆରବିସିର ଜୀବନ ସୀମା ହେଉଛି 120 ଦିନ। କେତେ ନା 120 ଦିନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ମନେ ରଖ। ତାପରେ ଦେଖ 17 ନମ୍ବର କ'ଣ କହିଛି ନା, ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ? କିପରି ନା ଆଭାସୀ ସୃଷ୍ଟି ହୁଏ। ପିଲାମାନେ ଆଜି ପାଇଁ ଏତିକି ଥିଲା। ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଦେଖା ହେବ ପୁଣି କାଲିକା ଭିଡ଼ିଓରେ, କାଲିକା କ୍ଲାସ୍ରେ।